ଭାଇମାନେ ଆସୁଛନ୍ତି ଦେଖା କରିବାକୁ, ଗୋଟେ ଆନନ୍ଦ ଲାଗୁଛି। ଆଉ ଗୋଟେ ମାନେ ଆମକୁ ଏକୁଟିଆ ଫିଲ୍ ହଉନି, ଆମକୁ ଗୋଟେ ପରିବାର ରହିଲା ଭଳିଆ ଫିଲ୍ ହଉଛି ଭାଇ। ଏଇ ଭାଇରେ, କେଡ଼େ ଜୋରେ ବର୍ଷା ହେଲାଣି ଦେଖ। ଇଏ ଆଉ ଛାଡ଼ିବନି ଆଜି, ଛାଡ଼ିବନି କି ଆମକୁ ଯିବାକୁ ଦବନି ଆଜି। ବର୍ଷା ଦବନି, ବର୍ଷା ଲାଗି ହେଲୁ ହିନ୍ୟ ଅବସ୍ଥା, ମାନେ ବାତ୍ୟା ଲାଗି ହେଲୁ ହିନ୍ୟ ଅବସ୍ଥା ଯୋଉ କଥାରେ କୁହାଯାଏ ସେଇ ଟାଇପ୍ର। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତିକି ଦେଖିଥିଲେ, ଆମେ ଟିକେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପର ଭାଇମାନଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କର ଗୋଟେ ରୁମ୍ରେ ଶୋଇଥିଲୁ। ବାହାରେ ଶୋଇବୁ ବୋଲି ଭାବିଥିଲୁ, ଭାଇମାନେ କହିଲେ ବର୍ଷା ଲାଗି, କହିଲେ ନାଇଁ ତମେ ଭିତରେ ଶୋଇପଡ଼। ତ ସେଥିପାଇଁ ଆମେ ରୁମ୍ରେ ଶୋଇଥିଲୁ। ଆଉ ସାଇକେଲଟା ଦେଖୁଛି ଏଇଠି ଏଇ ଜାଗାରେ ଥୁଆ ହେଇଥିଲା। ସାଇକେଲଟା ବର୍ତ୍ତମାନ ଏଇ ଜାଗାରେ ଥୁଆ ହେଇଛି। ସାଇକେଲ ଏଠି ଦେଖନ୍ତୁ, ଭିତରେ ଏଠି ଥୁଆ ହେଇଛି। ଆମେ ଏଇ ସାଇଡ଼୍ ରୁମ୍ରେ ଶୋଇଥିଲୁ। ଆଉ ଏବେର ସମୟ ହେଲାଣି ଭାଇ ଦିନର 11ଟା। ଆପଣ କହୁଥିବେ ଦିନର 11ଟା ହେଲାଣି ଭିଡ଼ିଓ ଷ୍ଟାର୍ଟ ହେଉଛି। ଆପଣ ଜାଣିଛନ୍ତି ଯେ ଯେହେତୁ ଓଡ଼ିଶାକୁ ବାତ୍ୟା ଅଛି, ତ ସେଥିପାଇଁ ଆଜି ସକାଳୁ ସକାଳୁ ବର୍ଷା ଝୁପ୍ ଝୁପ୍ ହେଉଥିଲା। ଆମେ କହିଲୁ ଯଦି ଆମେ ଏଇଠୁ ଯାଉଛୁ ଭାରି ତ ବାଟରେ ନିଶ୍ଚୟ ହଇରାଣ ହେଇଯିବୁ। ସେଥିପାଇଁ ଏବେ ପର୍ଯ୍ୟନ୍ତ କିଛି ବି ଆମେ କରିନୁ, ମାନେ ଆଗକୁ ଯିବା ପାଇଁ ପ୍ଲାନିଂ କରିନୁ କି ଗାଧୁଆ ପାଧୁଆ ବି କରିନୁ। କେବଳ ବ୍ରସ୍ କରାହେଇଛି, ଲାଟ୍ରିନ୍ ଫାଟ୍ରିନ୍ ଯାହା ହେଇଛି, ଗାଧୁଆ ପାଧୁଆ ବି ହେଇନି ଏବେ ପର୍ଯ୍ୟନ୍ତ। ଆଉ ମୁଁ ବର୍ତ୍ତମାନ ଅଛି ସେ ପେଟ୍ରୋଲ ପମ୍ପର ସାଇଡ଼୍ରେ ଅଛି ଗାଧୋଇବା ପାଇଁ। ତ ଏଠି ଗୋଟେ ନଳାଟେ ଏଠି ପଡ଼ିଛି। କହିଲି ଯେହେତୁ ବର୍ଷା ଟିକେ ହାଲକେଇକି ଛାଡ଼ିଲା ଭଳିଆ ହେଇଛି, ମୁଁ କହିଲି ଗାଧା ପାଧା କରି ଆଗକୁ ବଢ଼ିବା ପାଇଁ। ସେଥିପାଇଁ ମୁଁ ଏଇଟା ଆସିଛି ଧରି ଗାଧା ଗାଧି କରି। ଡବୁଲ ଅଛି ଭିତରେ, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା ଡବୁଲ କ'ଣ ଅଛି। ଭାଇ ଏଇଠି ଆମର ଠିଆ ହେଇଛନ୍ତି। ଭାଇ ଜୟ ଜଗନ୍ନାଥ। ଭାଇ ଜୟ ଜଗନ୍ନାଥ। ଭାଇ ଭିଡ଼ିଓ ଦେଖୁଛନ୍ତି ପୁରା। ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ରମାକାନ୍ତ ବେହେରା।
କୋଉଟା ଘର?
ସୋହେଲା।
ଏଇ ସୋହେଲା ପ୍ରପର। ଠିକ୍ ଅଛି ଭାଇ, ଆମକୁ କାଲି ଭାଇ ଆମକୁ ରହିବାକୁ ବି କାଲି କହିଲେ ଠିକ୍ ଅଛି, ଏଠି ରହିଯାଅ ଏଇଠି। ଆମେ କହିଲୁ ଭାଇ ଠିକ୍ ଅଛି। ଆମେ ଆଜି ସକାଳୁ ଭାଇ ପଳେଇଥାନ୍ତୁ, ଯେହେତୁ ବର୍ଷାଟା ଆସିଲାନି କି ହଇରାଣ ହେଇଯିବ ନା, ଜିନିଷ ଗୁଡ଼ା ସବୁ ଥୁଆ ହେଇଯିବ। ତାପରେ ଦୁଇଟା ବ୍ୟାଗ, କହିଲୁ ଟିକେ ହାଲକେଇକି ଯଦି ଛାଡ଼ିଯିବ ତାହେଲେ ପଳେଇବୁ। ତ ସେଥିପାଇଁ ଅଟକି ଯାଉଛି। ଏବେ ତ 11ଟା ହେଲାଣି। ଠିକ୍ ଅଛି। ଆଉ ଡବୁଲ ଆମର ସେଇଠି ଭିତରେ ଖାଉଛି। ଅଘଷା ଖିଆ ବାଇରେ ବଗ।
ତୁ ବୋଧେ ଖାଇନୁ କିଛି?
ମୁଁ ଦାନ୍ତ ମଝିକି ଖାଇଛି।
ନାଇଁ, ତୁ ଖାଇନୁ କିଛି?
ଆମର ଏଇଟା ଅଛି ଚୁଡ଼ା ଆଉ ସେ ମିକ୍ସଚର କିଲୋଟେ ଦେଇଥିଲେ ଭାଇ, ସେ ଖାଇସାରିଲେଣି ରେ ଭାଇ।
ହଁ, ମୁଁ ତୁ କିଛି ଖାଇନୁ।
ମୁଁ କେମିତି ଖାଇବି?
ନା।
ତ ଚାଲ, ଖିଆ ହେଇଛି, ଦି ଜଣ ଯାକ ଖାଇଛୁ। ସେ ଯଦି ଖାଇଲେ, ମୁଁ ବି ଚୁଡ଼ା ଯୋଡ଼େ ଖାଇଦେଇଛି। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଗାଧେଇବା, ଗାଧେଇକି ଆଗକୁ ବଢ଼ିବା। ଭାଇ ମୋ ସହିତ ମୋଏ ମୋଏ ହେଇଗଲା। ମୁଁ ଭାବିଥିଲି ଏଇଠି ଗାଧେଇ ପଡ଼ିବି ବୋଲିକି, ଏଇଟା ଯେଉଁ ଅଛି ନଳାଟା, ମୁଁ କହିଲି ଏଇଠି ବସିକି ଆରାମରେ ଗାଧେଇବି। କିନ୍ତୁ ମୁଁ ଜାଣିନଥିଲି ଏଇଟା ଡାଇରେକ୍ଟ ମଟରରୁ କନେକ୍ସନ୍ ଅଛି। ମଟରଟା ସେଇଠି ଅଛି, ମାନେ ଅଛି ବୋରୱେଲଟା ଅଛି, ଏଇଟା ମଟରରୁ ଡାଇରେକ୍ଟ କନେକ୍ଟ ଅଛି, ମାନେ ପାଣି ଚଲେଇଲେ ଏଇଟା ଯାଇକି ଚାଲିବ, କିନ୍ତୁ ଟାଙ୍କିରୁ ଏଇଟା କନେକ୍ଟ ନାହିଁ। ଏଇଟା ଅଛି ଯେଉଁ ସେଇଟା ପୁରା ଯାଇକି ମଟର ଚଲେଇଲେ ଚାଲିବ। ଆଉ ଲାଇନ୍ ବି ନାହିଁ ମଟର ଚଲେଇଲେ ଗାଧେଇବି ବୋଲିକି। ସେଥିପାଇଁ ଯାଇକି ବାଥରୁମ୍ ଭିତରେ ଖାଲି ମୁଣ୍ଡଟା ଟିକେ ଆଉ ମୁହଁ ଟିକେ ଧୁଆ ଧୁଇ ହେଇଗଲି। ଆଗରେ ନଳକୂଅ କି ବନ୍ଧ କି ପୋଖରୀ ଫୋଖରୀ ଥିଲେ ଆଗରେ ଯାଇକି ନହେଲେ ଗାଧେଇବା। ଆଉ ପାଗ ତ କିଛି ଏମିତି ଅଛି, ମେଘ ପୁରା ଉଠେଇକି ଅଛି ଟୋଟାଲ, ପବନଟା ବି ଦେଖ ହେଉଛି। ଆଉ ଗାଁ ଆଡ଼େ ଫୋନ୍ କରିଥିଲେ, ଘରେ ସକାଳେ ଫୋନ୍ କରିଥିଲେ ଯେ ନୟାଗଡ଼ରେ ମେଘ କୁଟୁଛି ସକାଳୁ, କିନ୍ତୁ ଇଆଡ଼େ ସେମିତି କିଛି ମେଘ ରାତିରେ ଯାହା ଟିକେ ପକେଇଥିଲା, ସକାଳୁ ଟିକେ ପକେଇଲା, କିନ୍ତୁ ଏବେ ଆଉ ସେମିତି କିଛି ନାହିଁ, କିନ୍ତୁ ମେଘଟା ଘୋଟେଇକି ରଖିଛି। ଆଉ ତ ଚାଲ, ଡେରି କରିବାନି, ଶୀଘ୍ର ଶୀଘ୍ର ଆଗକୁ ବଢ଼ିବା। ଭାଇ ଜଷ୍ଟ ଏବେ ବାହାରିକି ଯାଉଥିଲି ଆଗକୁ, ଦେଖ ଲାଇନ୍ ଆସିଲା ହାରି। ହେଲୋ ଦେଖ, ଠାକୁର କହିଲେ ନାଇଁ ପିଲାରା ଆଗରେ ହଇରାଣ ହେବେ, କାହିଁ ହଇରାଣ ହେବେ, ଏଠି ଗାଁରେ ଆମର ଗାଧେଇ ଗାଧେଇକି ଯାଆନ୍ତୁ ହେଲେ। ତ ଚାଲ, ଲାଇନ୍ ତ ପଳେଇଲା, ଶୀଘ୍ର ଶୀଘ୍ର ଗାଧେଇ ପଡ଼ିବା। ଭାଇ ଲାଇନ୍ କଟିଗଲା, ଫଟା କିସ୍ମତ ହେ ମେରି। ଅଧା ଗାଧେଇଛି, ଲାଇନ୍ ଆଉଥରେ ପୁଣି ଥରେ କଟିଗଲା। ଛାଡ଼, ବେକାର ହେଇଗଲା ସବୁ। ଚଳେଇଦବା ଆଉ କାମ ଚଳେଇଦବା। ଆଉ ଅଧା ବିଧିଆ ଗାଧା ଗାଧି କରିକି ହେଇଗଲି ଫ୍ରେଶ୍। ଆଉ ଗୋଟେ କଥା ଦେଖାଉଛି, ଲାଇନ୍ ଅଛି ନା ନାହିଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି। ଏଇ ଦେଖ, ଏଇଟା ହେଉଛି ପେଟ୍ରୋଲ ଲାଇନ୍ଟା, ଏଇଟା ତା ମିଟରଟା ଦେଖ, ଲାଇନ୍ ନାହିଁ ଦେଖିଲ।
ଲାଇନ୍ ଆସୁଛି ଯାଉଛି, ଆସୁଛି ଯାଉଛି। ଯାହା ବି ହଉ, ଗାଧୁଆଟା ହେଇଗଲା, ଯେତିକି ବି ହଉ ଗାଧୁଆଟା ହେଇଗଲା। ଆଉ ଚାଲ, ବର୍ଷା ପବନ ଆସିଲାଣି, କ'ଣ କରିବା କ'ଣ ନାହିଁ ଚିନ୍ତା ଲାଗିଲାଣି। ତ ଦେଖିବା କ'ଣ ହେଉଛି। ଆଉ ଭାଇ, ଆଗକୁ ଟିକେ ନାକୁ ଯାଇଛୁ, ଦି ଚାରି ମାନେ ସାଇକେଲ ବାହାର କରିକି ଆଗକୁ ଯାଇଛୁ, ଆଉ ଥରେ ପୁଣି ଥରେ ବର୍ଷା ହେଲାଣି। ଦେଖ ଦେଖ ଦେଖ, ଟିକେ ବର୍ଷା ପକେଇଲାଣି, ଦେଖିପାରୁଛ ନା ନାଇଁ? ପୁଣି ଆଉ ଥରେ ଯୋଉଠି ସାଇକେଲ ଥୁଆ ହେଇଥିଲା, ସେଇଠି ସାଇକେଲ ନେଇକି ଥୋଇଦେଲୁ। ଭାଇ, ଯେହେତୁ ବାତ୍ୟା ଆସି ଆଗକୁ ମାନେ ଯିବା ପାଇଁ ହିଁ ଆଜି ବର୍ଷା ଦବନି। ବର୍ଷା ଲାଗି ହେଲୁ ହୀନ୍ୟ ଅବସ୍ଥା, ମାନେ ବାତ୍ୟା ଲାଗି ହେଲୁ ହୀନ୍ୟ ଅବସ୍ଥା ଯୋଉ କଥାରେ କୁହାଯାଏ ସେଇ ଟାଇପ୍ର। ନା ଆଗକୁ ଯିବାକୁ ଯାଉ ଯିବାକୁ ଦଉଛି। ଦେଖ, ଦେଖିଲ ନା ନାଇଁ ବର୍ଷା? ବିଲ ଗୁରା ଦେଖ ଏଠି ସବୁ। ବର୍ଷା ପକେଇଲାଣି। ଆଉ ଦେଖିବା କେତେ ସମୟ ପରେ ଛାଡ଼ୁଛି। ଯଦି ଟାଇମ୍ ଭିତରେ ଛାଡ଼ିଯିବ ତ ଆଗକୁ ଯାଇ ହେବ। ଯଦି ଅଧିକ ସମୟ ଝିପି ଝିପି ବର୍ଷା ପକେଇବ କି ଯଦି ବର୍ଷା ଟୋଟାଲ ଲାଗି ରହିବ, ତାହେଲେ ଆଗକୁ ଆଉ ଯାଇ ହେବନି। ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ। କାହିଁକିନା ଦେଖିପାରୁଥିବେ ଆପଣମାନେ ତ ପୁରା ଲାଇଭ୍ ପ୍ରୁଫ୍ ବି ଦିଆହେଉଛି ବର୍ଷା ପକଉଛି ବୋଲିକି। ଆଉ କ'ଣ କରିପାରିବା ଆମେ? ଏଠି ଏମାନେ ବି ଆସିକି ଏଠି ଠିଆ ହେଇଛନ୍ତି ବର୍ଷା ପକେଇଲା ବୋଲିକି। ତ ଦେଖାଯାଉ କେତେ ସମୟ ଲାଗୁଛି କ'ଣ। ସାଇକେଲ ବି ସେ ଜାଗାରେ ଥୋଇଦେଲି। ଚାଲ, ଆଉ ଲେଟ୍ କରିବାନି, ଚାଲ ରୁମ୍ ଭିତରକୁ ଯିବା ହାରି। ଯେଉଁ ରୁମ୍ରେ ଶୋଇଥିଲେ ସେଇ ରୁମ୍ ଭିତରକୁ ଯିବା, ବିସ୍କେଟ୍ ଫିସ୍କେଟ୍ ଟିକେ ଖାଇଦେବା, କାହିଁକିନା ଏବେ ଯାକେ ଭାତ ବି ଖିଆ ହେଇନି। କାଲି ଖିଆ ହେଇନଥିଲା ଭାତ, ଏବେ ପର୍ଯ୍ୟନ୍ତ ଭାତ ଖିଆ ହେଇନି। ଭୋକ ଲାଗିଲାଣି। ଏ ଭାଇରେ, କେଡ଼େ ଜୋରେ ବର୍ଷା ହେଲାଣି ଦେଖ। ଇଏ ଆଉ ଛାଡ଼ିବନି ଆଜି, ଛାଡ଼ିବନି କି ଆମକୁ ଯିବାକୁ ଦବନି ଆଜି। ହଇରାଣ ହେଇଥାନ୍ତେ। ଆପଣମାନଙ୍କୁ ଯେମିତି କହିଥିଲେ, ଆମର ବର୍ଷା ଲାଗି ଆମେ ଆଉ ଯାଇପାରିନୁ ଆଗକୁ। ସେଥିପାଇଁ ଆମେ ଭାତ ଫାତ ଟିକେ ରୋଷେଇବାସ କରୁଥିଲୁ। ଭାତ ଏଠି ମାନେ ଏଇଟା ଆଳୁ ସିଝାଉଥିଲୁ, ତାପରେ ଭାତ ଏଠି ଥୋଇଛୁ କରିକି। ଆମର ଦୁଇ ଜଣ ଭାଇ ଆସିଲେ ଦେଖା କରିବା ପାଇଁ। ଆଉ ଏମିତି ଭାଇଙ୍କୁ ସକାଳେ ତ ଆଗ ଦେଖିଥିବେ, ହ୍ୱାଇଟ୍ ଡ୍ରେସ୍ ଥିଲା, ଏବେ କିନ୍ତୁ ବ୍ଲାକ୍ ଡ୍ରେସ୍ ହେଇଗଲାଣି। ତ ଚାଲ, ଦୁଇ ଜଣ ଭାଇ ଆସିଛନ୍ତି ଦେଖା କରିବା, ତାଙ୍କ ସହିତ ଟିକେ କଥା ହେଇଯିବା। ଭାଇମାନେ କୋଉଠୁ ଆସିଛନ୍ତି କ'ଣ। ଚାଲ, ଭାଇ ଆମର ଗଲେଣି ଆଗକୁ ବୋଧେ। ଆଉ ଭାଇ ଏଇଠି ଦୁଇ ଜଣ ଯାଉଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ।
ହେଇଗଲା?
ଏଇଟା ଏଇଟା ଭାଇ ରଖିଦେ ଟିକେ।
ହେଇଯିବ ତ?
ଆଉ ଭାଇମାନଙ୍କ ସହିତ ବୁଲାବୁଲି କରି ସାରିବା ପରେ ଆମେ ଆସିଯାଇଛୁ ବର୍ତ୍ତମାନ ଖାଇବା ପାଇଁ। ଭାଇ, ରେଡି?
ରେଡି ପୁରା।
ରେଡି ପୁରା। ଆଉ ଖାଇବାର ଅଛି ଜିଲାପି ଆଉ ପକୋଡ଼ି। ଭାଇ, ଚାଲୁ।
Ready.
Ready, ready, ready.
ହଁ।
ଚାଲ।
A few moments later.
ଆଉ ସେଇ ଦୋକାନରେ ଚାହା ଆଉ ଜିଲାପି ଖାଇସାରିବା ପରେ ଏବେର ପାଳି ହେଉଛି ଟିକେ ଫ୍ରୁଟି। ଆଉ ଭାଇମାନେ ଚାହା ଫାହା ପିଉଛନ୍ତି, ସେ ଭାଇ ବି ଚାହା, ଡବୁଲର ମୋର ଫ୍ରୁଟି। ଚିୟର୍ସ। ଚାଲ।
କଣ ପିଉଛୁ?
ନାଇଁ, ଫ୍ରୁଟି, ମଦ ପିଉନି।
ଆଉ ଯିଏ କଣ?
ପିଲାମାନେ ଏମିତି କରନ୍ତି ବୋଲି ଟିକେ ଶୁଣିଥିଲି କୋଉଠି ଗୋଟେ।
ଆଉ ସେଇଠୁ ଫ୍ରୁଟି ହକା ଆଉ ଖାଇସାରିବା ପରେ ଏବେ ଆସି ପହଞ୍ଚିଗଲେ ଆମେ ଯୋଉଠି ଥିଲୁ, ମାନେ ଇଣ୍ଡିଆନ ପେଟ୍ରୋଲ ପମ୍ପ ପାଖରେ। ଆଉ ଭାଇମାନେ ଏଥର ଯିବେ ହେରି, ଭାଇମାନଙ୍କଠୁ ବିଦାୟ ଦେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇମାନେ ଆସିଲେ ଦି ଭାଇ ଯାକ, ବହୁତ ଖୁସି ଲାଗିଲା।
ଜୟ, ଜୟ, ଜୟ।
ଭାଇ, କ'ଣ କହିବ କୁହ।
ଆରେ ମାନେ ବହୁତ ବଢିଆ ବଢିଆ ପିଲା, ତୁମ ସହିତ ଭେଟ ହେଲା, ବହୁତ ବଢିଆ ଭଲ ଲାଗିଲା। ଆଉ ପ୍ରାକ୍ଟିକାଲ ତମ ଦି ଜଣଙ୍କୁ କାଲିଠୁ ଆମେ ଫଲୋ କରୁଥିଲୁ, ତ ଆଜି କଣ୍ଟାକ୍ଟ କଲୁ, ତ ଆସିଗଲୁ, ତ ବହୁତ ଭଲ ଲାଗିଲା। ଏତିକି କହିବି, ଠାକୁରଙ୍କ ପାଖକୁ ଯାଉଛ, ଭଲରେ ଯାଅ, ଭଲରେ ଫେରି ଆସ, ସମସ୍ତଙ୍କର ମଙ୍ଗଳ କାମନା କର। ଜୟ ଜଗନ୍ନାଥ।
ଭାଇ ଆମର ଲାଇଭରେ କାଲି ମେସେଜ କରି ପକେଇଛନ୍ତି। ଆଉ ଏତିକି କଥା।
ମୁଁ ଏଇଠୁ 900 କିଲୋମିଟର ଦୂରରେ ଥିଲି, ମେସେଜ କରିଥିଲି, ଲାଇଭରେ ମେସେଜ କରିଥିଲି।
900 କିଲୋମିଟର?
900 କିଲୋମିଟର ଦୂରରେ ଥିଲି।
ତ ଏମିତି ଆପଣମାନେ ଆସୁଛନ୍ତି ଦେଖା କରିବାକୁ, ଆଉ ଭାଇମାନେ ଯେମିତି ଆସିଲେ ମାନେ ବହୁତ ଖୁସି ଲାଗୁଛି ଭାଇ, ବଢ଼ିଆ ମାନେ ଆନନ୍ଦ ଲାଗୁଛି। ମାନେ ଘର ପରିବାରଠୁ ଆମେ ଦୂରରେ ଅଛୁ ନା, ଆଉ ତମେ ମାନେ ଯେହେତୁ ଆସୁଛ ଦେଖା କରି, ଭାଇମାନେ ଆସୁଛନ୍ତି ଦେଖା କରିବାକୁ, ଗୋଟେ ଆନନ୍ଦ ଲାଗୁଛି। ଆଉ ଗୋଟେ ମାନେ ଆମକୁ ଏକୁଟିଆ ଫିଲ୍ ହଉନି, ଆମକୁ ଗୋଟେ ପରିବାର ରହିଲା ଭଳିଆ ଫିଲ୍ ହଉଛି ଭାଇ।
ବହୁତ ପ୍ରେରଣା ମିଳିବ।
ଠିକ ଅଛି। ଆମେ ବି ଚାହୁଁଛୁ ତମମାନେ ଯାଅ, ଖୁସିରେ ଯାଅ, ଭଗବାନଙ୍କ ପାଖକୁ ଯାଅ, ଖୁସିରେ ଯାଅ, ଖୁସିରେ ଫେରି ଆସ।
ଠିକ ଅଛି ଭାଇ।
ଯେବେ ବି ତାଳଚେର ଦରକାର ପଡିବ ଆସ, ଫୋନ କର।
ନିହାତି
ଯେତେବେଳେ ପ୍ରୋବ୍ଲେମ ହୁଏ, ଯାହା ବି ହୁଏ, କିଛି ମାନେ ତୁମେ କଲ୍ କର, ଭାଇ
ଭାଇମାନେ ସୁବିଧା ଅସୁବିଧା ସବୁବେଳେ ଆମ ଭାଇରା ଠିକ ଅଛି।
ଠିକ ଅଛି।
ବଡ ଭାଇ।
ଆଉ ନୟାଗଡ଼ ଗଲେ ଆମକୁ ଖାଇବାକୁ ଦେବ କଣ?
ଭାଇ, ଛେନାପୋଡ଼, ଛେନାପୋଡ଼। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତାଳଚେର ଭାଇମାନେ ଆମକୁ ଭେଟ କରିକି ଯାଇସାରିବା ପରେ ଆମେ ଡବୁଲର ମୋର ଘଣ୍ଟାଟେ ଡିସ୍କସନ୍ କଲୁ, କେମିତି କ'ଣ ଭଲ ମନ୍ଦ ସବୁ ଜିନିଷ। ତାପରେ ଆପଣମାନଙ୍କୁ ତା ପୂର୍ବରୁ ଦେଖେଇଥିଲେ ଭାତ ଆମେ ରୋଷେଇ କରିଥିଲୁ। ଆଉ ଏବେର ସମୟ ହେଇଗଲା ଆମେ ଖାଇବାର। ଆପଣମାନେ ଜାଣିଛନ୍ତି ନା, ଆଜି ଭାତ ଖିଆ ହେଇନି, ସେଥିପାଇଁ ଏବେ ସମୟ ହେଇଗଲାଣି ଭାତ ଖାଇବୁ। ଆଉ ଖାଇବାରେ ଆଜି ଅଛି ସେଇଆ ସେମ୍ ଭାତ, ସୋରିଷ ତେଲ ଆଉ ଆଳୁ ଚକଟା, ମିକ୍ସଚର। ତ ଚାଲ, ଡେରି କରିବାନି, ଶୀଘ୍ର ଶୀଘ୍ର ଖାଇବା। ଖାଇସାରିଲା ପରେ ଆହୁରି କେତେ ଗୁଡ଼ାଏ କାମ ଅଛି, ଏଡିଟିଂ ଫେଡିଟିଂ ଭଲ ମନ୍ଦ ସବୁ ଜିନିଷ କରିବା। ଆଗ ଯେମିତି ଫାଷ୍ଟ ଖାଇବା, ଆଗ ପେଟ ଶାନ୍ତି କରିବା। ଆଉ ଆପଣମାନେ ଯେମିତି ଦେଖିଲେ, ଆମେ ଦି ଭାଇ ଯାକ ବସିଥିଲୁ ଖାଇବାକୁ। ଆଉ ଖାଇବା ବି ଦେଖିଲେ ଭାଇ କ'ଣ କ'ଣ ଥିଲା। କ'ଣ କରିବା ଭାଇ, ଡେଲି ଲାଇଫ୍, ଡେଲି ଖାଇବା, ସେମିତି କିଛି କଥା ନାହିଁ। ଆଉ ମୁଁ ତାପରେ ସବୁ ଧୁଆଧୁଇ କରିକି, ମାଜାମାଜି କରି, ପୁରା ସେଟ୍ ସାଟ୍ କରିକି ବାକି ଧୁଆଧୁଇ କରିଦେଇଛି ସବୁ ଜିନିଷ। ଏରା ସବୁ ବ୍ୟାଗ୍ରେ ଭର୍ତ୍ତି କରିଦେଇଥାନ୍ତି, କିନ୍ତୁ ଥୋଇଲିନି ଏଥିପାଇଁ ଯେ କାଲି ସକାଳେ ଆଉ ଯେହେତୁ ପଖାଳ ଟିକେ ବଳିଗଲା, କାଲି ସକାଳେ ପଖାଳ ବଳିଲା କ'ଣ, ପଖାଳ ପକେଇ ଦେଇଛୁ, କାହିଁକି କାଲି ସକାଳେ ଗୋଟେ ଖାଇଦେବୁ, ତାଇଁ ପଖାଳ ପାଇଁ କରିଦେଇଛୁ। ଆଉ ସବୁ ଜିନିଷ ସାଇଜ ଭାବରେ କରି ଥୁଆଥୁଇ କରିଦେଇଛି। ଆଉ ବହୁତ ସମୟ ଲେଟ୍ କରିବାନି, ଆପଣମାନେ ତ ଜାଣିଲେ। ଆଜି ଭିଡ଼ିଓ ବି ବହୁତ ଲମ୍ବା ବି ନଥିବ, କାହିଁକିନା ଆମେ ସେଇ ଜାଗାରେ ହିଁ ଥିଲୁ। କ'ଣ ହେଉଛି ତୋର କି? ଆଁ, ଆଜି କ'ଣ ହଉଛୁ? ଦେହ ଭଲ ନାହିଁ?
ନାଇଁ, ଭଲ ଅଛି।
ଛାଡ଼। ଆଉ ଭିଡ଼ିଓ ତ ଆପଣମାନେ ଦେଖିଲେ କେମିତି କ'ଣ ହେଇଥିଲା ଆଜି ଦିନ। ଆମେ ତ ସେଇ ଜାଗାରେ ଥିଲୁ, ଅଧିକ ବାଟ ଯାଇନୁ। ନ ଯିବାର କାରଣଟା ବି ଆପଣମାନଙ୍କୁ କହିଛି, ଯେହେତୁ ବର୍ଷା ଆସିଲା। ଆଉ ତାର ଭଲ ମନ୍ଦ ଆପଣମାନେ ତ ନିଜେ ଜାଣିଛନ୍ତି, ଆଉ କହିବାଟା କିଛି ବଡ଼ କଥା ନୁହଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରି ଛୋଟିଆ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖା ହେବା ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।